ନାଇଁନ କ୍ଲାସରୁମ୍, ପାଠପଢାନେ ବାଧା। ଗୁଟେ ରୁମ୍‌ରେ ଇଆଡ଼େ ସିଆଡ଼େ ବଇଛନ୍ 70 ଛୁଆ। ବାରଣ୍ଡାରେ ଚାଲିଛେ ଛାତ୍ରଛାତ୍ରୀକଁର୍ ପାଠ୍‌ପଢ଼ା। ଏନ୍ତା ଚାଲଲେ କାଣା ହେବା ପିଲାକଁର୍ ଭବିଷ୍ୟତ୍? ଘାଏ ନଜର ପକଉନି ଦୁରୁସ୍ ଉପରେ। ପାଠପଢ଼ା ଚାଲିଛେ। ଗୁଟେ ସ୍କୁଲ କୋଠିରେ ଇଆଡ଼େ ସିଆଡ଼େ ବଇଛନ୍ ଲଗଭଗ 50ନୁ ଏତକା ଛୁଆ। ଖାଲି ସେତ୍କି ନାଇଁ, ବରଣ୍ଡାନେ ଭିଲ୍ ଚାଲିଛେ ଛାତ୍ରଛାତ୍ରୀକଁର୍ ପାଠପଢ଼ା। ଇଦୁରୁ ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ସରକାରୀ ଉଚ୍ଚ ପ୍ରାଥମିକ ସ୍କୁଲର କ୍ଲାସରୁମ୍ ଅଭାବ ଲାଗି ପାଠପଢ଼ାନେ ବନେ ସମସ୍ୟା ହେଉଥିବାର ଅଭିଯୋଗ କରିଛନ୍ ଛାତ୍ରଛାତ୍ରୀ ଆର୍ ଅଭିଭାବକ।
ଶିଶୁ ବାଟିକାରୁ ଅଷ୍ଟମ ଶ୍ରେଣୀ ଯାକ ଅଛନ୍, ଆର୍ ଅଧା ଛୁଆ ବାହାରେ ବାରଣ୍ଡାରେ ବଏସନ୍ ଆର୍ ଅଧା ଭିତରେ ବଏସନ୍, କାହେଲେ କି ଭିତରେ ଜାଗା ନାଇଁ ହୁଏ, ହେଥିଲାଗି ଅଧା ଗୋଦାମ ଘରେ ବି ବଏସନ୍। ଆମକୁ ଗୋଟେ ଭଲ୍ ଶ୍ରେଣୀ ଗୃହ ଦିଆଯାଉ, ଯେନ୍ଠାନେ କି ଆମେ ଆମର୍ ଭବିଷ୍ୟତ ଗଢ଼ି ପାରମୁ ଆଉ ଭଲସେ ପାଠ ପଢ଼ି ପାରମୁ।
ଏହି ସମସ୍ୟା କିପରି ଯଥାଶୀଘ୍ର ସମାଧାନ ହୋଇପାରିବ, ଅତି କମ୍ରେ ଦୁଇଟା ରୁମ୍ ହେଲେ ବର୍ତ୍ତମାନ ପାଠପଢ଼ା ସୁଚାରୁ ରୂପେ ହୋଇପାରିବ ବୋଲି ମୁଁ କନ୍ଦର୍ପ ବାଗ ଆଲୁମିନିୟମର ପ୍ରେସିଡେଣ୍ଟ ହିସାବରେ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ପୁଣି ଥରେ ନିବେଦନ କରିବାକୁ ଚାହୁଁଛି।
ସ୍କୁଲନେ ବାଲ ବାଟିକାନୁ 8 କ୍ଲାସ୍ ତକ୍ ଥିବାର ବେଲେ ପଢୁଛନ୍ 72 ଜଣ ଛାତ୍ରଛାତ୍ରୀ। ମାଷ୍ଟର ଭିଲ୍ 4 ଜଣ ଅଛନ୍। ହେଲେ ଦରକାର ହିସାବେ ନାଇଁନ କ୍ଲାସରୁମ୍। ସମସ୍ୟା ବାବଦେ ବାର ବାର ପ୍ରଶାସନ ପାସେ ଗୁହାରି କରିଥିଲେ ଭିଲ୍ କିଛି ଫାଇଦା ନାଇଁ କହିଛନ୍ ଅଭିଭାବକ। ସିଆଡ଼େ କାଣା ହେଇଛେ ଦେଖଲା ଉତାରୁ ପଦକ୍ଷେପ ନିଆଯିବା କହିଛନ୍ ସୋନପୁର କଲେକ୍ଟର।
ବାରଣ୍ଡାରେ ବି ଛୁଆ ପଢ଼ୁଛନ୍ ଆର୍ ସେ ସ୍କୁଲର ଭିତରେ ବି ପଢ଼ାଲା ବେଳକେ ସେ ଗୁଟେ କ୍ଲାସ୍କେ ପଢ଼ାଲା ବେଳକେ ଆର୍ ଅନ୍ୟ ଛୁଆମାନେ ରଡ଼ୁଛନ୍, ଏଇଟା କରୁଛନ୍ କି ଯୁଡ଼େ ମାଷ୍ଟର ଯୁଡ଼େ କ୍ଲାସ୍ ପଢ଼ାଲା ବେଳକେ ଅନ୍ୟ ଛୁଆମାନେ ରଡ଼ୁଛନ୍, ପଢ଼ି ନାଇଁ ହେବାର୍, ବୁଝି ନାହିଁ, କିଛି ନାହିଁ। ସେଥିଲାଗି ପାଠ ବି ଟିକେ କମ୍ ହଉଛେ। ଆଉ ଯେମିତି କ୍ଲାସରୁମ୍ ଟିକେ ହେବା ଆର୍ ଆମର ଏଇନା ଗୋଟେ ମାଷ୍ଟର ଦରକାର, ମାଷ୍ଟରଟେ ଯେମିତି ହେବା ଆଇବେ।
ଆଜିକାଲି ତ ସବୁ ଜାଗାରେ ସ୍କୁଲର ବ୍ୟବସ୍ଥା ସୁବ୍ୟବସ୍ଥା କରାହେଇଛି। ବଡ଼ଲା ସ୍କୁଲ କଥା ମୁଁ ଯେତିକି ଜାଣିଛି, ସେଠି ଘର କିଛି ଭାଙ୍ଗି ଯାଇଛି ଇନ୍ the mean time. ଆଉ ନୂଆ ଘର ସେଠି କିଛି ନିର୍ମାଣ ହେଉଥିଲା, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କେଉଁ ପୋଜିସନରେ ଅଛି କହିପାରୁନାହିଁ। ମୁଁ ତଦାରଖ କରିକି କହିବି, କିନ୍ତୁ ଆମେ ଦେଖିବୁ କି ଯେଉଁଟା ନିର୍ମାଣାଧୀନ ଅଛି ଯେଉଁ ବିଲ୍ଡିଂଟା, ସେଇଟା ଯେମିତି ହେବ ଏବଂ ପିଲାମାନଙ୍କୁ ଏକୋମୋଡେଟ୍ କରାଯାଏ।
ଅବ୍ୟବସ୍ଥାରେ ଚାଲିଛେ ପାଠପଢ଼ା। ଜଲ୍ଦି ଏଟାର ସମାଧାନ କରବାକେ ଦାବି ହେଉଛି। ସୁବର୍ଣ୍ଣପୁରନୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନ ଭୋଇକର ସଙ୍ଗେ ସତ୍ୟବ୍ରତ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।